Welcome to my Tech in Odia ଚ୍ୟାନେଲକୁ। ଆଜି ଆମେ ଦେଖିବା ଏକ୍ସେଲରୁ ମୋବାଇଲକୁ କିଭଳି ଭାବେ ମେସେଜ୍ ସେଣ୍ଡ କରାଯାଏ। ଏକ୍ସେଲରେ ଏଭଳି କିଛି ସେଟିଂସ୍ ଅଛି, ଯାହାଦ୍ୱାରା କି ଆମେ ଯେକୌଣସି ମୋବାଇଲକୁ ମେସେଜ୍ ସେଣ୍ଡ କରିପାରିବା ଏବଂ ଗ୍ରୁପ୍ SMS ବି ଆମେ ସେଣ୍ଡ କରିପାରିବା। ତ ଚାଲନ୍ତୁ ଦେଖିବା କ'ଣ ସବୁ ସେଟିଂସ୍ ଆମକୁ ଚେଞ୍ଜ କରିବାକୁ ପଡ଼ିଥାଏ। ତ ଏ ବି ଗୋଟେ ଦେଖନ୍ତୁ ରହିଲା ଏକ୍ସେଲ୍ ଟୁ SMS ଗୋଟେ ସେଟିଂସ୍। ଚାଲନ୍ତୁ ଓପେନ୍ କରିନେବା ମାଇକ୍ରୋସଫ୍ଟ ଏକ୍ସେଲ୍। ମୁଁ ଓପେନ୍ କରିନେଲି ଏକ୍ସେଲ୍ ଅଫିସ୍ 2019। ଓକେ, ଗୋଟେ ବ୍ଲାଙ୍କ ପେଜ୍ ନେଇଯିବା, ବ୍ଲାଙ୍କ ପେଜ୍। ଓକେ, ଇନସର୍ଟକୁ ଯାଇକି ଆମେ ଆଡ଼ିନ୍ସ, ଗେଟ୍ ଆଡ଼ିନ୍ସରେ କ୍ଲିକ୍ କର। ତ ସେଠାରେ ଆମର ଆପ୍ ଷ୍ଟୋର୍ସ ଅଛି, ଦେଖନ୍ତୁ ଷ୍ଟୋର୍ସ। ଓକେ, ଷ୍ଟୋରରୁ ଆମେ ଯାଇ ଆଡ଼ିନ୍ସ ଆଡ଼୍ କରିବା, ଲାଇକ୍ ଯେମିତି ଲେଖିଦେବା SMS, simple SMS, then search. ଦେଖନ୍ତୁ ଆସିଗଲା SMS, Excel to SMS, ଆକୁ ଆମେ ଆଡ଼୍ କରିନେବା। ଓକେ, ଦେଖନ୍ତୁ ଆସିଗଲା, ଗୋ ଇଟ୍। ସେଣ୍ଡ ଟୁ SMS ରହିଲା ଆମର ହୋମ୍ ଟ୍ୟାବ୍ରେ, ସେଣ୍ଡ SMS। Okay, ଆକୁ କ୍ଲିକ୍ କଲେ ଦେଖନ୍ତୁ ରାଇଟ୍ ସାଇଡ଼୍ ପ୍ୟାନେଲ୍ରେ ଗୋଟେ ୱିଣ୍ଡୋ ଓପେନ୍ ହେଇଗଲା, Excel to SMS। Okay, Excel to SMS ଦେଖନ୍ତୁ, ଯାହାକୁ ବି ଆମେ ମେସେଜ୍ ଡାଇରେକ୍ଟଲି ସେଣ୍ଡ କରିପାରିବା। ତ ଆ ପାଇଁ ଆମକୁ ଗୋଟେ ୱେବସାଇଟ୍ରେ API କି ବା ରେଜିଷ୍ଟ୍ରେସନ୍ କରିବାକୁ ପଡ଼ିଥାଏ। ଯେପରି ଅଛି ଗେଟ୍, ଦେଖନ୍ତୁ ଏଇଠି କ୍ଲିକ୍ ହେୟାରରୁ ବି କ୍ଲିକ୍ କରିକି ନେଇପାରିବେ କିମ୍ବା ଯେଉଁଠି ବି କ୍ଲିକ୍ କଲେ ହେବ। ଓକେ, ଦେଖନ୍ତୁ ଗୋଟେ local text SMS site open ହେଇଯିବ। ତ ସେଇଠି ଯାଇକି ସିମ୍ପଲି ଆମକୁ ରେଜିଷ୍ଟର କରିବାକୁ ପଡ଼ିବ ବା ସାଇନ୍ ଅପ୍ କରିବାକୁ ପଡ଼ିବ। ଦେଖନ୍ତୁ ଆସିଗଲା ଟେକ୍ସଟ ଲୋକାଲ୍, ଆକୁ କ୍ୟାନସଲ୍ କରିନେବା। ଦେଖନ୍ତୁ ତାପରେ ଆସିଯିବ ଆମର ଚୁଜ୍ କଣ୍ଟ୍ରି। ମୁଁ କଣ୍ଟ୍ରି ଚୁଜ୍ କରିନେଉଛି ଇଣ୍ଡିଆ। ଓକେ, ଆସିଗଲା ଟେକ୍ସଟ ଲୋକାଲ୍। ଇଏ ରହିଗଲା India's number one bulk SMS platform. Okay, ଦେଖନ୍ତୁ ଏଠି ଦେଇଛି create account or sign up, ଯେଉଁଠି ବି ଆପଣ କ୍ଲିକ୍ କରିପାରିବେ। ଆଉ ଆକାଉଣ୍ଟ କ୍ରିଏସନ୍ ବି ବହୁତ ଇଜି ଅଛି। ତ ଫାର୍ଷ୍ଟ ଆପଣଙ୍କ ମେଲ୍ ID ଦେବେ, then simple create my account. ତ ଯେହେତୁ ମୋର ଆକାଉଣ୍ଟସ୍ ଅଛି, ମୁଁ ସିମ୍ପଲ୍ ଲଗ୍ଇନ୍ କରିନେଉଛି। ଓକେ, ତାପରେ ଏଠି ମୁଁ ମେଲ୍ ID ଦେଇଦେଉଛି, ନିଜ ମେଲ୍ ID ଏବଂ ପାସୱାର୍ଡ଼, ମେଲ୍ ID ଆଉ ପାସୱାର୍ଡ଼। ଓକେ, ଦେନ୍ ଲଗ୍ଇନ୍। ଦେଖନ୍ତୁ ଓପେନ୍ ହେଇଗଲା ମୋ ଟେକ୍ସଟ ଲୋକାଲ୍ ୱେବସାଇଟ୍। ତ ଦେଖନ୍ତୁ ବହୁତ ଗୁଡ଼ିଏ ଅପସନ୍ ଏଠି ଅଛି। ତ ଏଠି ମୁଁ କିଛି ନ କରି ଡାଇରେକ୍ଟ ସେଟିଂକୁ ଯାଉଛି, ଦେନ୍ API keys, API କିକୁ କ୍ଲିକ୍ କରିନେଉଛି। API କି ଦେଖନ୍ତୁ ଗୋଟେ ଆସିଗଲା option create new key. Okay, ଆରେ ମୁଁ କ୍ଲିକ୍ କରିଦେଉଛି। ଓକେ, ଦେଖନ୍ତୁ ଏଡ଼ିଟ୍ API କିରେ ଆମେ କିଛି ଚେଞ୍ଜେସ୍ ଲାଇକ୍ IP address ଦେଇପାରିବା, କିଛି ନୋଟ୍ସ ବି ଲେଖିପାରିବା। ମୁଁ କିଛି ଚେଞ୍ଜ କରୁନି, ଡାଇରେକ୍ଟ ସେଭ୍ ନ୍ୟୁ କିକୁ କ୍ଲିକ୍ କରିନେଉଛି। ଓକେ, ଦେଖନ୍ତୁ ଗୋଟେ API କି ଜେନେରେଟ୍ ହେଇଥିବ, ଆସିଗଲା। ଏଇ କିଟାକୁ ଆମେ କପି କରିନେବା, ସିମ୍ପଲ୍ କପି, ତାପରେ ଏକ୍ସେଲକୁ ଯାଇକି ଆମେ ପେଷ୍ଟ କରିଦେବା, ପେଷ୍ଟ, ଦେନ୍ ଲଗ୍ଇନ୍। ଦେଖନ୍ତୁ ଆକ୍ଟିଭେଟ୍ ହେଇଗଲା ଆକାଉଣ୍ଟସ୍। ଏବେ ଏଇ ଅପସନ୍ରୁ ଆମେ ଯାହାକୁ ବି at a time message send କରିପାରିବା। ଚାଲନ୍ତୁ ମୁଁ କିଛି ନେମ୍ସ ଏବଂ ନମ୍ବର ଇନପୁଟ୍ କରିନେଉଛି। ଓକେ, ଏଠି ନେମ୍, ଦେନ୍ ନମ୍ବର୍ସ। ଓକେ, ତ ମୁଁ ଯେକୌଣସି କିଛି ନେମ୍ ନେଇଯାଉଛି। ଓକେ, ତାପରେ ନମ୍ବର ଦେଇଦେବା। ନମ୍ବର୍ସ, ଦେଖନ୍ତୁ ମୁଁ ନମ୍ବର୍ସକୁ ସିଲେକ୍ଟ କରିନେଉଛି, option use the selected cells. Okay, ମୁଁ ଅଲ୍ ନମ୍ବରକୁ ସିଲେକ୍ଟ କରିନେଲି। ଓକେ, ନେକ୍ସଟ ଆସିଲା ଆମର କମ୍ପୋଜ୍ ମେସେଜ୍। ଦେଖନ୍ତୁ ମୁଁ ଏଠି ଅପସନ୍ରେ ମେସେଜ୍ ଲେଖିଦେଉଛି ହାଇ ବୋଲିକି, କିମ୍ବା ଯାହା ବି ଆପଣ ମେସେଜ୍ ଟାଇପ୍ କରନ୍ତୁ, ଦେନ୍ ସେଭ୍। ନେକ୍ସଟ ଯିବେ ସିମ୍ପଲ୍ ସେଣ୍ଡ ମେସେଜ୍। ଦେଖନ୍ତୁ confirm sending message. Okay, successful. ଦେଖନ୍ତୁ four message successful, message sending completed. ତ ଏଭଳି ଭାବେ ଆମେ ଏକ୍ସେଲରୁ ଯେକୌଣସି ମୋବାଇଲକୁ ମେସେଜ୍ ଇଜିରେ ସେଣ୍ଡ କରିପାରିବା।
ଗ୍ରୁପ୍ SMS ହେଉ କିମ୍ବା ସିଙ୍ଗଲ ଯେକୌଣସି ନମ୍ବରକୁ ମେସେଜ୍ ସେଣ୍ଡ କରିପାରିବା। ହେଲେ ଏକ୍ସେଲରୁ କିଭଳି ଭାବେ ମୋବାଇଲକୁ ମେସେଜ୍ ସେଣ୍ଡ କରାଯାଇଥାଏ। ଯଦି ମୋ ଭିଡ଼ିଓ ଭଲ ଲାଗେ, ତେବେ ଆପଣ ଲାଇକ୍ ଏବଂ ସେୟାର ସହ ସବସ୍କ୍ରାଇବ୍ ବଟନକୁ ପ୍ରେସ୍ କରିଦିଅନ୍ତୁ।